ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ଯେଉଁ ରହିଛି ପୋଲିଂ ବୁଥ୍ କୁହାଯାଇପାରେ ବା ବାର ଆସୋସିଏସନ ହଲ୍ ରହିଛି। ଏ ରହିଛି ସମ୍ପୂର୍ଣ୍ଣ ବ୍ୟବସ୍ଥା। କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି। ଦେଖନ୍ତୁ, ଇଏ ରହିଛି ତାଙ୍କର ଯେଉଁ ବାଲଟ ବକ୍ସ ଗୁଡ଼ିକ, ଲୋକମାନେ ଭୋଟ ଦେଇ ସାରିଲା ପରେ ସେଇ ବକ୍ସରେ ଡ୍ରପ୍ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କିଭଳି ବ୍ୟବସ୍ଥା କରାଯାଇଛି। କାରଣ ଦେଖନ୍ତୁ, 4297 ଜଣ ଭୋଟର ଅଛନ୍ତି, ତେଣୁ ଏତେ ସଂଖ୍ୟକ ଭୋଟର 8ଟାରୁ 3ଟା ଭିତରେ କିଭଳି ଦେବେ, କ'ଣ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି ବାର ଆସୋସିଏସନର, ସେ ପ୍ରଶାନ୍ତ ଜେନା, ତାଙ୍କ ସହିତ ଆଲୋଚନା। ସାର୍, ବର୍ତ୍ତମାନ ସୁଦ୍ଧା 8ଟା ବେଳୁ ଆରମ୍ଭ ହୋଇଛି, କିଭଳି ବ୍ୟବସ୍ଥା କରିଛନ୍ତି? କାରଣ 3ଟା ସୁଦ୍ଧା ଏ ଭୋଟ ଗ୍ରହଣ ପ୍ରକ୍ରିୟା ଶେଷ ହେବ, କ'ଣ ବ୍ୟବସ୍ଥା କରିଛନ୍ତି?
ଆମେ 37ଟି ବୁଥ୍ କରିଛୁ ଏବଂ ଲାଇନ୍ ଅନୁସାରେ ସେମାନଙ୍କୁ ଦୁଇଟି ଏଣ୍ଟ୍ରାନ୍ସ ରଖିଛୁ। ଦୁଇଟି ଏଣ୍ଟ୍ରାନ୍ସ ଭିତରେ ଶୃଙ୍ଖଳିତ ଭାବରେ ଆମର ଯେଉଁ ଅଛନ୍ତି ଆସିଷ୍ଟାଣ୍ଟ ଇଲେକ୍ସନ୍ ଅଫିସର ମାନେ ତାଙ୍କୁ ନିୟନ୍ତ୍ରଣ କରୁଛନ୍ତି କିଭଳି ଭାବରେ ଆସିବେ ଏବଂ ତାଙ୍କୁ ଇନଫର୍ମେସନ୍ ଦେଉଛନ୍ତି କ'ଣ କ'ଣ ଦରକାର, ଏବଂ ସେମାନେ ଶୃଙ୍ଖଳିତ ଭାବରେ ଆସିକି ବର୍ତ୍ତମାନ ସୁଦ୍ଧା ପାଖାପାଖି 350ରୁ 400 ଭୋଟର ଆସିକି 500 ଭୋଟର ଆସିକି ବର୍ତ୍ତମାନ ଭୋଟ ପ୍ରଦାନ କରିସାରିଲେଣି। ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ଚାଲିଛି।
ସାର୍, ତେବେ ଯେଉଁ ରହିଛି ତାଙ୍କର ପରିଚୟ ବାବଦରେ ଯେ କିଏ ପ୍ରକୃତରେ ଭାଲିଡ୍ ଭୋଟର, ତାଙ୍କର ଏଠି ଭୋଟର ଲିଷ୍ଟ ଅଛି ନା ନାହିଁ, ତାକୁ ଜାଣିବା ଲାଗି କ'ଣ ପରିଚୟର ବ୍ୟବସ୍ଥା କରାଯାଇଛି?
ଭୋଟର ପରିଚୟ ପତ୍ର ଯେଉଁ କହୁଛନ୍ତି ସେଟା ହାଇକୋର୍ଟ ବାର ଆସୋସିଏସନ୍ ଭୋଟର ପରିଚୟ ପତ୍ର ତାକୁ ପ୍ରଦାନ କରିଛି, ଇଲେକ୍ସନ୍ ପୂର୍ବରୁ ପ୍ରଦାନ କରିଛି, ଏବଂ ବାର୍ କାଉନସିଲ୍ ଅଫ୍ ଓଡ଼ିଶା ସେ ମଧ୍ୟ ପରିଚୟ ପତ୍ର ପ୍ରଦାନ କରିଛି। ଏବଂ ଆମେ ଗୋଟେ ଭୋଟର ଲିଷ୍ଟ ମଧ୍ୟ ଭାଲିଡ୍ ଭୋଟରଙ୍କର ଲିଷ୍ଟ ତିଆରି କରିଥିଲୁ, ସେସବୁକୁ ମେଳ କରି ଆମେ ଯାଞ୍ଚ କଲା ପରେ ହିଁ ପୋଲିଂ ବୁଥ୍ ଭିତରକୁ ଛାଡ଼ୁଛୁ।
ଓକେ, ଯାହା ଶୁଣୁଥିଲେ ଯେ ରହିଥିଲେ ପ୍ରଶାନ୍ତ ଜେନା, ଯିଏକି କହୁଥିଲେ କିଭଳି ଭାବରେ ବ୍ୟବସ୍ଥା। କ୍ୟାମେରା ପର୍ସନ ରମାକାନ୍ତ ବର୍ତ୍ତମାନ ଦେଖାଉଛନ୍ତି ଏ ସବୁ ବୁଥ୍ ଗୁଡ଼ିକ କରାଯାଏ, ସେମାନେ ଆସିବେ ଏଇଠାରେ ନିଜର ନୋମିନେସନ୍ ଫର୍ମ ନେବେ, ତାପରେ ବୁଥକୁ ଯିବେ। ପରବର୍ତ୍ତୀ ପର୍ଯ୍ୟାୟରେ ରହିଛି ପଛପଟକୁ ଦେଖନ୍ତୁ ବୁଥ୍, ଏବଂ ସେଇ ବୁଥରେ ଭୋଟ ଦେଲା ପରେ ଯେଉଁ ବକ୍ସରେ ଦେବେ। ବର୍ତ୍ତମାନ ଆଉ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ନୂଆ ବ୍ୟବସ୍ଥା ଚଳିତ ଥର ବାର ପକ୍ଷରୁ କରାଯାଇଛି, ଯେଉଁ ବୟସାଧିକ ଭୋଟରମାନେ ରହିଛନ୍ତି, ଯେଉଁମାନେ 90 ବର୍ଷରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, ସେମାନଙ୍କୁ କିଭଳି ଭୋଟଦାନ ପ୍ରକ୍ରିୟାରେ ସାମିଲ କରାଯିବ ସେଥିଲାଗି ଗୋଟେ ଅଭିନବ ଉପାୟ କରାଯାଇ ଲୋକମାନଙ୍କର ବୟସାଧିକ ଭୋଟରଙ୍କ ଘରୁ ଯାଇ ଅଣାଯାଏ। ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା। ଅନ୍ୟତମ ନିର୍ବାଚନ ଅଧିକାରୀ ରହିଛନ୍ତି, ସହ ନିର୍ବାଚନ ଅଧିକାରୀ ଶ୍ରୀ ସୂର୍ଯ୍ୟକାନ୍ତ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ଜାଣିବାକୁ ଚାହିଁବେ, ଆପଣ ଗୋଟେ ନୂଆ ପଦ୍ଧତି ଚଳିତ ଥର ଐତିହାସିକ ଢଙ୍ଗରେ ଆରମ୍ଭ କରିଛନ୍ତି ଯେ ବୟସାଧିକ ଭୋଟରମାନେ ମଧ୍ୟ ଭୋଟଦାନରୁ ବିରତ ରହିବେ ନାହିଁ, କ'ଣ ବ୍ୟବସ୍ଥା କରିଛନ୍ତି, କିଭଳି ହେଇଛି?
ଆଜ୍ଞା, ଯାହା ଆପଣ କହିଲେ ଠିକ୍। ବୟସାଧିକ ଭୋଟରମାନଙ୍କର ମତାଧିକାରକୁ ସମ୍ମାନ ଦେଇ ଆମେ ଏଥର ବ୍ୟବସ୍ଥା କରିଛୁ, ଇଲେକ୍ସନ ଅଧିକାରୀଙ୍କର ସହମତି ନେଇ ତାଙ୍କ ଘରୁ ଭୋଟ ଗ୍ରହଣ କରି ଏଠି ଆଣି ହାଇକୋର୍ଟରେ ଇଲେକ୍ସନ ଅଧିକାରୀଙ୍କୁ ପ୍ରଦାନ କରିବା ପାଇଁ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଶ୍ରୀଯୁକ୍ତ ବ୍ରଜବନ୍ଧୁ ବିଶ୍ୱାଳ, ଯାହାଙ୍କର ବୟସ 100ରୁ ଉର୍ଦ୍ଧ୍ୱ, ଅତି ଗର୍ବର ସହିତ ଆମେ କହୁଛୁ ଯେ ଆମେ ତାଙ୍କର ଭୋଟ ପ୍ରଦାନ ସ୍ୱୀକୃତି ତାଙ୍କର ଥିଲା ଏବଂ ଭୋଟ ଗ୍ରହଣ କରାଇ ସାରିଛୁ।
ଦେଖନ୍ତୁ, ଯାହା କହୁଥିଲେ, ଦେଖନ୍ତୁ ନିଶ୍ଚିତ ଭାବରେ ଯେଉଁ ରହିଥିଲେ ବୟସାଧିକ ଭୋଟର ଜଣେ ରହିଥିଲେ, 103 ବର୍ଷର ଭୋଟର, ତାଙ୍କ ଘରକୁ ଯାଇ ନିର୍ବାଚନ ଅଧିକାରୀ ତାଙ୍କର ମତଦାନ ସାବ୍ୟସ୍ତ କରିବାର ବ୍ୟବସ୍ଥା କରିଛନ୍ତି। ଏବଂ ବର୍ତ୍ତମାନ ଲେଟେଷ୍ଟ ଯାହା ଫଳାଫଳ ଆମ କତିକି ଫଳାଫଳ ଯଦି ଭୋଟଦାନ ପ୍ରକ୍ରିୟା ଯାହା ରହିଛି ସେ ଅନୁସାରେ ପ୍ରାୟ 540 ଜଣ ସମୁଦାୟ ବର୍ତ୍ତମାନ ସୁଦ୍ଧା ଭୋଟଦାନ କରିସାରିଛନ୍ତି। ଦେଖନ୍ତୁ, ପ୍ରାୟ 3400ରୁ 4200ରୁ 5400 କରିସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ବା ଭୋଟରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି ଏବଂ ସେଇ ଉତ୍ସାହ ଆଧାରରେ ସେମାନେ ଧୀରେ ଧୀରେ ଏକତ୍ରିତ ହେଉଛନ୍ତି। ଏକତ୍ରିତ ହେଲା ପରେ ସେମାନେ ଭୋଟ ଦେଉଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.